ଆପଣମାନଙ୍କୁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନକେ ସ୍ୱାଗତ। ଯଦି ଆପଣମାନେ ଏଇ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରିଥିବେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ଯାହାଦ୍ୱାରା କି ଆପଣ ପହଲା କରିକରି ନୋଟିଫିକେସନ୍ ମାନେ ପାଇପାରିବେ। ତ ଆପଣ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ ଯେ ଆମେ କେନ୍ ବାବଦରେ ଡିସ୍କସ୍ କର୍ମା। ଆମେ ଆଜି OTETର ପୁରା ଫୁଲ୍ ଡିଟେଲ୍ସ, ତାର ସିଲାବସ୍ କାଣା, ଏକ୍ଜାମ୍ ଡେଟ୍ କେବେ ଆସ୍ବା, କ୍ୱାଲିଫିକେସନ୍ କାଣା ରହେସି, ପାସ୍ ମାର୍କିଂ କେତେ ରହେସି, ନେଗେଟିଭ୍ ମାର୍କ ରହେସି କି ନାଇଁ ରହେ, ଡିଟେଲ୍ ଇନଫର୍ମେସନ୍ ଆଜି ଆମେ ଜାନ୍ମା। ତ ଯେନ୍ OTET ଥିସି, ଯୁଡ଼େ ପେପର୍ ଥିସି, ଗୋଟେ ପେପର୍ 1 ଆଉ ଗୋଟେ ପେପର୍ 2। ପେପର୍ 1ରେ ଯେନ୍ ଥିସି, 1ରୁ 5 କ୍ଲାସ୍ ତକ୍ ଆମେ ପଢ଼େଇ ପାର୍ମା। ପେପର୍ 2 ଯେନ୍ ଥିସି, 6ରୁ 8 କ୍ଲାସ୍ର ଥିସି ଟିଚର୍ମାନଙ୍କର୍ ଲାଗି। ତ ଯେନ୍ ପେପର୍ 1 ଥିସି, ତାର୍ କ୍ୱାଲିଫିକେସନ୍ ଥିସି CT କିମ୍ବା D.El.Ed କରିଥିବାର କଥା, ଆଉ ସେ ଜଣଙ୍କରଟା 50% ଇନ୍ ହାୟର ସେକେଣ୍ଡାରୀ ରହିବାର କଥା। ଆଉ ପେପର୍ 2ର ଯେନ୍ ଥିସି, CT କିମ୍ବା D.El.Ed କରିଥିବା, ତାର୍ ସାଙ୍ଗେ 50% ମାର୍କ ରଖିଥିବାର କଥା, ଆଉ ସେ ଗ୍ରାଜୁଏସନ୍ କରିଥିବାର କଥା, ଆଉ ତାର୍ ସାଙ୍ଗେ ସାଙ୍ଗେ B.Ed ବାଲେ ବି ଆପ୍ଲାଏ କରିପାରବେ। ତାପରେ ଯେନ୍ ବୋଥ୍ ପେପର୍ ପୁରା ଟୋଟାଲ୍ ମାର୍କିଂ ଥିସି, 150 ମାର୍କିଂ ଥିସି ସେ ବୋଥ୍ ପେପର୍। ଆଉ ଯେନ୍ ଯେ ଆମର ଯେନ୍ ପାସିଂ ମାର୍କ ଥିସି, ବୋଥ୍ ପେପର୍ର ପାସିଂ ମାର୍କ ଥିସି, ଜେନେରାଲ୍ ମାନଙ୍କର 60%, ଯେନ୍ଟାକି ଆମେ 90 ମାର୍କ କହିପାର୍ମା। ଫର୍ SEBC, OBC, SC, ST ମାନଙ୍କର ଲାଗି 50%, ଯେନ୍ଟାକି ଆମେ 70 ପାର୍ମା। ଯେନ୍ ପେପର୍ ଲାଙ୍ଗୁଏଜ୍ ଥିସି, ଏକ୍ଜାମ୍ରେ ଯେନ୍ ପେପର୍ ଲାଙ୍ଗୁଏଜ୍ ଥିସି, ସେଟା ଇଂଲିଶ, ଓଡ଼ିଆ ଦୁଇଟା ଥିବା। ଏକ୍ସପେକ୍ଟେଡ଼ ଯେନ୍ଟା ଲାଙ୍ଗୁଏଜ୍ ଥିବା, ଯେନ୍ଟାକି ଓଡ଼ିଆ ଥିବା ତ ଓଡ଼ିଆ ଥିବା, ଯେନ୍ଟା ଇଂଲିଶ ଥିବା, ଲାଙ୍ଗୁଏଜ୍ ପେପର୍କେ ଛାଡ଼ିଦେଲେ ବାକି ସବୁ ସେମ୍, ଇଂଲିଶ ଓଡ଼ିଆ ଦୁଇଟା ଦେଖବାର୍କେ ମିଲ୍ବା। ଟାଇମ୍ ଡ୍ୟୁରେସନ୍ ଯେନ୍ ଥିସି ଆମର୍, ସେଟା 2.5 ଘଣ୍ଟା ମାନିକରି ଚାଲୁନ୍, 2.5 ଘଣ୍ଟା। ନେଗେଟିଭ୍ ମାର୍କିଂ ତ ଏନୁ କିଛି ହେନ୍ତା ନାଇଁ। ତ ଯେନ୍ ସାର୍ଟିଫିକେଟ୍ ଆପଣ OTET clear କରି ପକାଲେ ଥରେ ବେଲେ, ସେଟା ଲାଇଫ୍ ଟାଇମ୍ ଭ୍ୟାଲିଡ଼, ପରମାନେଣ୍ଟ ଭ୍ୟାଲିଡ଼, ହେନ୍ତା କିଛି ନାଇଁନ। ତ ଆମେ ଏଇଟା ଜାନିଗଲା ତାର୍ ବେସିକ୍ ଡିଟେଲ୍ସ, ତାର୍ କ୍ୱାଲିଫିକେସନ୍ କାଣା, କେନ୍ ହିସାବରେ ତାର୍ ପାସିଂ ମାର୍କ କାଣା ଅଛି। ଏକ୍ଜାମ୍ ଡେଟ୍ ତ ଏବେ କିଛି ଚାନ୍ସେସ୍ ଦିଖବାର୍ ନି, ଏଟା ଇଲେକ୍ସନ୍ ପରେ କି ଜଣାଯିବା, କିଛି ହେନ୍ତା ନାଇଁ ଯିବା। ତ ନେଗେଟିଭ୍ ମାର୍କିଂ କାଣା ରହିସି ସବୁ ଜାନଲା। ଏବେ ଜାନମା ତାର୍ ସିଲାବସ୍ ବାବଦରେ ଡିଟେଲ୍ସ। ତ ଆମେ ଆଜି ଷ୍ଟାର୍ଟ ଏବେ ଦେଖମା ସିଲାବସ୍ କାଣା ଥିସି। ଜେନେରାଲି ପେପର୍ 1ର ସିଲାବସ୍ ଥିସି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, 20ଟା କ୍ୱେଶ୍ଚନ୍, 30ଟା କ୍ୱେଶ୍ଚନ୍ ହେବା, 30 ମାର୍କ ରହେବା। ଲାଙ୍ଗୁଏଜ୍ 1 ଯେନ୍ଟାକି ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବଙ୍ଗାଳୀ, ନମ୍ବର ଅଫ୍ କ୍ୱେଶ୍ଚନ୍ 30 ରହେବା, ମାର୍କ ବି 30 ରହେବା। ଲେକିନ୍ ଇଥି ଏଇଟା କି ସବଜେକ୍ଟ କଣ୍ଟେଣ୍ଟ ଯେନ୍ ଥିବା 20 ମାର୍କ ରହେବା, 10ଟା ଯେନ୍ ଥିବା ପେଡାଗୋଜି ରହେବା। ଲାଙ୍ଗୁଏଜ୍ 1 ସେକେଣ୍ଡରୁ ଇଂଲିଶ 30ଟା କ୍ୱେଶ୍ଚନ୍ ରହେବା, 30 ମାର୍କ ରହେବା। ତାରପରେ ମ୍ୟାଥ୍ସ 30ଟା କ୍ୱେଶ୍ଚନ୍ ରହେବା, 30 ମାର୍କ ରହେବା। ଏନଭାରମେଣ୍ଟ ଷ୍ଟଡି 30ଟା କ୍ୱେଶ୍ଚନ୍, 30 ମାର୍କ ରହେବା। ଏଇଟା ରହେଲା ପେପର୍ 1ର ପୁରା full syllabus. Total number of question ହେଲା 150, ଟୋଟାଲ୍ ମାର୍କ ହେଲା 150, ନେଗେଟିଭ୍ ମାର୍କିଂ କିଛି ନାଇଁନ। ଏବେ ଦେଖମା ପେପର୍ 2ର କାଣା ସିଲାବସ୍ ରହେସି। ଚାଇଲ୍ଡ ପେଡାଗୋଜି ଆଣ୍ଡ ଡେଭଲପମେଣ୍ଟ ଯେନ୍ଟା ଥିସି, ସେଟା 30ଟା କ୍ୱେଶ୍ଚନ୍ ହେବା, 30 ମାର୍କ ରହେବା। ସେକେଣ୍ଡ ହେଲା ଲାଙ୍ଗୁଏଜ୍ 1, ଯେନ୍ଟାକି ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗାଲୀ, ଆମେ କିଛି ବି ନେଇପାର୍ମା। 30ଟା କ୍ୱେଶ୍ଚନ୍ ରହେବା, 30 ମାର୍କ ରହେବା। 20ଟା କ୍ୱେଶ୍ଚନ୍ ଯେନ୍ ଥିବା ସବଜେକ୍ଟ କଣ୍ଟେଣ୍ଟ ରହେବା, 10ଟା ଯେନ୍ ରହେବା ପେଡାଗୋଜି ରହେବା। ଲାଙ୍ଗୁଏଜ୍ ସେକେଣ୍ଡ ଇଂଲିଶ ଯେନ୍ଟାକି 30ଟା କ୍ୱେଶ୍ଚନ୍, 30 ମାର୍କ। ଏଇଟା ଗୋଟେ କମ୍ପଲସରି ଗଲା। ଏବେ ଅପସନାଲ୍ ଧରିତେ ମାନେ କି ସାଇନ୍ସ ନେଇଥିବା କି ଆର୍ଟ୍ସ ନେଇଥିବା, ତାକର ଉପରେ। ଯେ ସାଇନ୍ସ ନେଇଥିବା ସେମାନେ ମ୍ୟାଥ୍ସ ସାଇନ୍ସ ନେବେ, 60ଟା କ୍ୱେଶ୍ଚନ୍ ହେବା। ମ୍ୟାଥ୍ରୁ 30ଟା କ୍ୱେଶ୍ଚନ୍ ଭିତରୁ 20ଟା ସବଜେକ୍ଟ କଣ୍ଟେଣ୍ଟ ଆଉ 10ଟା ପେଡାଗୋଜି। ହେନ୍ତା ସାଇନ୍ସ ଭିତରୁ 30ଟା କ୍ୱେଶ୍ଚନ୍ ଯେନ୍ ଥିବା, 20ଟା ସବଜେକ୍ଟ କଣ୍ଟେଣ୍ଟ, 10ଟା ପେଡାଗୋଜି। ହେନ୍ତା ଯେନ୍ମାନେ ଆର୍ଟ୍ସ ନେଇଥିବେ, ସେମାନେ ସୋସିଆଲ୍ ସାଇନ୍ସ ନେବେ, 60ଟା କ୍ୱେଶ୍ଚନ୍ ହେବା। ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସରୁ 30ଟା କ୍ୱେଶ୍ଚନ୍, ଯେନେ ସବଜେକ୍ଟ କଣ୍ଟେଣ୍ଟ 20ଟା ଥିବା ଆଉ 10ଟା ପେଡାଗୋଜି। ହେନ୍ତା ଜୋଗ୍ରାଫିରୁ 30ଟା କ୍ୱେଶ୍ଚନ୍ ହେବା, ଯେନେ 20ଟା କ୍ୱେଶ୍ଚନ୍ ଥିବା ସବଜେକ୍ଟ କଣ୍ଟେଣ୍ଟ ଆଉ 10ଟା ପେଡାଗୋଜି। ଏଇଟା ଥିଲା ଫୁଲ୍ ସିଲାବସ୍। ଯଦି ଭିଡ଼ିଓ ଭଲ ଲାଗିଥିବା, ଭିଡ଼ିଓକେ ଲାଇକ୍ କରିଦେବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯଦି ଏନ୍ତା କିଛି କିଛି ଇନଫର୍ମେଟିଭ୍ ଜିନିଷ ପାଇବାର୍ ଲାଗି ଚାହୁଁଛନ୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖବାର୍ ଲାଗି ଅଶେଷ ଅଶେଷ ଧନ୍ୟବାଦ।